ତ hello everyone, welcome back to my YouTube channel Day of Smriti's Memory. ତ ଏଠି ମୁଁ କହୁଛି, ସେ ଯେଉଁ ଏବେ ଭାଇରାଲ୍ ହେଉନି, "Hello everyone, welcome back to my YouTube channel", ତ ମୁଁ ସେଗୁଡ଼ା କହୁଥିଲି। ତ ଆଜି ବ୍ଲଗ୍ଟା କରିବାର ମେନ୍ ରିଜନ୍ଟା ହେଉଛି କ'ଣ ନା, କାଲି ଯେହେତୁ ସମସ୍ତେ ଯାଉଛନ୍ତି ମୁମ୍ୱାଇ, ତ ସେଥିପାଇଁ ସବୁ କିଣାକିଣି ଜିନିଷପତ୍ର ସବୁ କିଣାକିଣି କରିବାକୁ ଆସିଛୁ। Shopping, one type of shopping କରିବାକୁ ଆସିଛୁ। ତ ଆପଣମାନେ ଏଇ ବ୍ଲଗ୍ରେ ଦେଖିପାରିବେ ଆମେ କ'ଣ କ'ଣ ସପିଂ କଲୁ, କ'ଣ ନ କଲୁ। ମୁଁ ତ ଯିବିନି, ବଟ୍ ମୁଁ ତାଙ୍କ ସାଙ୍ଗରେ ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା, ଜମା ବି ଡେରି ନ କରି। ତ let's get started. ତ ଫାଷ୍ଟ ଆମେ ସମସ୍ତେ ଗଲୁ ଗୋଟେ କ୍ଲଥ୍ ଷ୍ଟୋରକୁ, ଯେଉଁଠିକି ଆମେ ଗୁଣ୍ଡୁର ଗୋଟେ ଟି ସାର୍ଟ ନେବା ପାଇଁ ଯାଇଥିଲୁ। ତ ସେଠି ବହୁତ ବଢ଼ିଆ ବଢ଼ିଆ ଟି ସାର୍ଟ ଥିଲା ଆଉ ଆମେ ସେଠି ବହୁତ ଭେରାଇଟିର ଟି ସାର୍ଟ ଦେଖିଲୁ। ଆଉ ଏବେ ଏଠି ଆମେ ସବୁ ବାଛୁଥିଲୁ କେଉଁ ଟି ସାର୍ଟଟା ତା ପାଇଁ ନେବୁ, କେଉଁ ଟି ସାର୍ଟଟା ତାକୁ ଭଲ ମାନିବ, କ'ଣ କରିବ। ତ ସେଥିପାଇଁ ଆମେ ଏଠିକି ଫାଷ୍ଟ ଆସିଥିଲୁ।
ତ ଗାଇଜ୍, ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମେ ଏବେ ବଜାର ଉପରେ ଆସି ଠିଆ ହେଇଛୁ। ଏଥିପାଇଁ କାରଣ ଆମର ସବୁ ସପିଂ ସରିସାରିଛି। ଆମେ ଜୋତା ହେଇଯାଉ, କୁରକୁରି ହେଇଯାଉ, ଚପଲ ହେଇଯାଉ, ଡ୍ରେସ୍ ହେଇଯାଉ, ସବୁ କିଣାକିଣି କରିସାରିଛୁ। ଆଉ ଆମେ ଏବେ କାରରେ ବସିଛୁ। ଦେଖିପାରୁଥିବେ, ମଝିରେ ମୁଁ, ଏପଟେ ସୋନାନୀ, ସେପଟେ ମାନାନୀ। ଆଉ ଏଠି ଆମକୁ ଭାଇନା ଆମକୁ ଡେରି ମିଲ୍କ ଚକୋଲେଟ୍ ଗିଫ୍ଟ କରିଥିଲେ। ତ ମୁଁ ତ ବହୁତ ଖୁସି ଥିଲି। ମୁଁ ଚାରିଟା ଡେରି ମିଲ୍କ ଚକୋଲେଟ୍, ନାଇଁ ମାନେ ମୋର ତିନିଟା, ସୋନାନୀ ଗୋଟେ।
ଯାହା ହଉ, ଡେରି ମିଲ୍କ ଚକୋଲେଟ୍ ମୁଁ ପାଇଥିଲି। ଏଠି ମାନାନୀ ବସିଛି ଆଉ ଆମେ ଏଠି ଅପେକ୍ଷା କରିଛୁ ଆଉ ଟ୍ରେନ୍ ଗେଟ୍ ପଡ଼ି ସାରିଛି। ତ କାହାକୁ ଆମ୍ବ ସଢ଼ା ଭଲ ଲାଗେ, ମୋତେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ମୋତେ ବହୁତ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ, କ'ଣ ଲାଗେ, ମୋତେ କମେଣ୍ଟରେ ପ୍ଲିଜ୍
ତ ଏଠି ଆମେ ଏବେ ଘରକୁ ଯାଉଛୁ।
ଆଉ ଆପଣମାନେ ତ ଜାଣିଥିବେ, ଯେବେ ପିକନିକ୍ ଆମେ ଯାଉ, ତା ପୂର୍ବ ଦିନଟା ସମସ୍ତଙ୍କ ପାଇଁ ବହୁତ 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 ଭଲ ଦିନ ହେଇଥାଏ, କାରଣ ତା ପୂର୍ବ ଦିନଟା ସବୁ ସପିଂ କରିବାକୁ ଥାଏ, ବୁଲାବୁଲି ଢେର ସାରା ହୁଏ। ତ ଆମେ ଆଜି ବହୁତ ସାରା ବୁଲାବୁଲି, ବହୁତ ସାରା ଜିନିଷ କିଣିଲୁ। ତାପରେ ଆମେ ଘରକୁ ବାହାରିଲୁ। ଆଉ ଘରକୁ ଯାଇ ଦେଖିଲା ବେଳକୁ ଏଠି ଆମର କଙ୍କଡ଼ା ଝୋଳ ତରକାରୀ ହେଇସାରିଛି। ତ ବାସ୍ନାଟା ବହୁତ ବଢ଼ିଆ ଲାଗୁଥିଲା। ତ ମୁଁ ଜମା ୱେଟ୍ କରିପାରିଲି ଆଉ ମୁଁ କହିଲି, ଶୀଘ୍ର ଶୀଘ୍ର ମୋତେ ବାଢ଼ି ଦିଅ, ମୁଁ ଖାଇଦେବି। ତ ଏଠି ମୋର ବଢ଼ା ସରିଯାଇଛି, ମାଛ, କଙ୍କଡ଼ା ଝୋଳ, ଭାତ। ଆଉ ଏପଟେ ଦେଖନ୍ତୁ କେତେ ସାରା ପ୍ୟାକ୍ ହେଇକି ପଡ଼ିଛି, ସେମାନେ ସବୁ ନେଇକି ଯିବେ ବୋଲି। ମାନେ କେମିତି ନେବେ ମୁଁ ସେଇଟା ଭାବୁଛି। ତ ଆପଣମାନଙ୍କୁ ଯଦି ମୋର ଏ ବ୍ଲଗ୍ ସବୁ ଭଲ ଲାଗିଲା, ତେବେ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ବ୍ଲଗ୍କୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ରହିଲି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଆଉ ଆପଣମାନଙ୍କୁ ଏ ବ୍ଲଗ୍ଟି କେମିତି ଲାଗିଲା, ମୋତେ କମେଣ୍ଟରେ ନିହାତି ଜଣାଇବେ। ତ ରହିଲି, till then bye, love you all, thank you for watching.